କ'ଣ ହେବ ଅନଲକ୍ 5ର ରୂପରେଖ? ଖୋଲିବ କି ସିନେମା ହଲ୍, ସୁଇମିଂ ପୁଲ୍? October ପାଇଁ କ'ଣ ହେବ ସରକାରଙ୍କ ଷ୍ଟ୍ରାଟେଜି? ସେହିଭଳି ରାଜ୍ୟରେ ମନ୍ଦିର ଖୋଲିବ କି? ଏହି ନିଷ୍ପତ୍ତି ଉପରେ ମଧ୍ୟ ନଜର ରହିଛି। ପୂର୍ବରୁ ଧାର୍ମିକ ଅନୁଷ୍ଠାନକୁ ଖୋଲିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ, କିନ୍ତୁ ଓଡ଼ିଶାରେ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ଅକ୍ଟୋବରରେ ରାଜ୍ୟ ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେବେ କି ନାହିଁ, ତାକୁ ଅପେକ୍ଷା। ସାରା ଦେଶରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିଛି। ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ ରଖିବା ନେଇ ପୂର୍ବରୁ ଘୋଷଣା କରିଛନ୍ତି। ସେଭଳି swimming pool, cinema hall, theatre, bar ଏବେ ବି ବନ୍ଦ ରହିଛି। ଏସବୁ ଖୋଲିବ କି ନାହିଁ, ତା ଉପରେ ନଜର ରହିଛି। କେନ୍ଦ୍ରର ଅନଲକ୍ 4 ଗାଇଡଲାଇନରେ କୁହାଯାଇଥିଲା, ମନ ଇଚ୍ଛା ରାଜ୍ୟ ସରକାର ଲକଡାଉନ କରିପାରିବେ ନାହିଁ। ଯଦି ଲାଗୁ କରିବେ, ତେବେ କେନ୍ଦ୍ର ସହିତ ଆଲୋଚନା କରିବାକୁ ପଡ଼ିବ। କେନ୍ଦ୍ରର ଅନଲକ୍ 4 ଗାଇଡଲାଇନ ଅନୁସାରେ ସେପ୍ଟେମ୍ବର 21ରୁ ସାମାଜିକ, ରାଜନୈତିକ, ଧାର୍ମିକ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସର୍ବାଧିକ 100 ଲୋକ ଏକାଠି ହୋଇପାରିବେ। ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଶରେ ପ୍ରତିଦିନ ଏବେ 80,000ରୁ ଅଧିକ ଆକ୍ରାନ୍ତ ବଢ଼ୁଥିବା ବେଳେ ରାଜ୍ୟରେ 4000 ଉପରେ ରହିଛି ପଜିଟିଭଙ୍କ ସଂଖ୍ୟା। ଏଭଳି ସ୍ଥିତିରେ ରାଜ୍ୟ ସରକାର ଅକ୍ଟୋବରରେ କ'ଣ ରଣନୀତି ଆପଣାଉଛନ୍ତି, ତାକୁ ଅପେକ୍ଷା ରହିଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଅନଲକ୍ 5ର ରୂପରେଖ କ'ଣ ହେବ, ଅକ୍ଟୋବର ପାଇଁ ସରକାରଙ୍କ ଷ୍ଟ୍ରାଟେଜି କ'ଣ ହେବ, ତା ଉପରେ ନଜର ରହିଛି। କାରଣ ଜୀବନ ଓ ଜୀବିକା ଉଭୟକୁ ଦେଖିବାକୁ ପଡ଼ିବ ଏବଂ ଜୀବିକା ଉପରେ ବି ସମ ପରିମାଣରେ ଫୋକସ୍ ଦିଆଯାଇଛି, ସେଥିପାଇଁ ହିଁ ଅନଲକ୍ ଆରମ୍ଭ ହୋଇଛି। ଏବଂ ଅନଲକ୍ 5ରେ ପ୍ରକୃତରେ କ'ଣ ଷ୍ଟ୍ରାଟେଜି ସରକାର ଆପଣାଉଛନ୍ତି? କାରଣ ବର୍ତ୍ତମାନ ଯାହା ସ୍ଥିତି ରହିଛି, ସାଂଘାତିକ ସ୍ଥିତି, କରୋନାର ସଂକ୍ରମଣ ବଢୁଛି, ତେଣୁ ପ୍ରକୃତରେ କ'ଣ ରଣନୀତି ହେବା ଆବଶ୍ୟକ ରହିଛି ଆପଣଙ୍କ ମତରେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ରାଜ୍ୟ କଥା କହିବେ, ଗୋଟେ ସ୍ଥିତି ବଡ ସାଂଘାତିକ ଅଛି, ନମ୍ବର ବଢିଛି ଏବଂ ସିଚୁଏସନ ବହୁତ ଡିଫିକଲ୍ଟ ଅଛି। ତେବେ ଆମେ ମୂଳରୁ ମଧ୍ୟ କହି ଆସୁଛୁ, ଆଜି ମଧ୍ୟ କହୁଛୁ ଯେ ଜୀବନ ଆଉ ଜୀବିକା ଭିତରେ ସନ୍ତୁଳନ ରଖିବାକୁ ପଡିବ, ଜୀବନକୁ ବଞ୍ଚେଇବାକୁ ପଡିବ, ଜୀବିକାକୁ ଆଗକୁ ନେବାକୁ ପଡିବ। ଏବଂ ଏଥିପାଇଁ ଯୋଉ ଅର୍ଥନୈତିକ ଦିଗକୁ ଆମେ ଦେଖିବାକୁ ପଡିବ, ଯୋଉଟା ଅର୍ଥନୈତିକ ସ୍ଥିତିକୁ ସୁଦୃଢ କରିବ, ଯୋଉଟା ଲୋକଙ୍କୁ କାମ ଯୋଗେଇବ, ଯୋଉଟା ଲୋକଙ୍କର ନୀତିଦିନ ଚଳିବା ପାଇଁ ଯୋଉ ପଇସା ଦରକାର ସେଟା ଆସିବ, ତାକୁ ଆମେ ବନ୍ଦ କରିପାରିବା ନାହିଁ। କିନ୍ତୁ ଆପଣ ଯୋଉ କେତୋଟି ପ୍ରଶ୍ନ କଲେ ଯେ ଧାର୍ମିକ ସ୍ଥାନ ବା ସିନେମା ହଲ୍, ଯୋଉଗୁଡ଼ିକ ଡାଇରେକ୍ଟ ଇମ୍ପାକ୍ଟ କମ ଅଛି ଅର୍ଥନୈତିକ କ୍ଷେତ୍ରରେ, ଆପଣ ଇଣ୍ଡଷ୍ଟ୍ରି ଚାଲିବା ଏବଂ ସିନେମା ହଲ୍ ଚାଲିବା ଦିଟା ଭିତରେ ଗୋଟେ ଫରକ ରହୁଛି। ତେଣୁ ଆମକୁ ଦେଖିବାକୁ ପଡିବ ଯେ କୋଉ କୋଉ ଜିନିଷକୁ ବେଶୀ ପ୍ରାଧାନ୍ୟ ଦେବାକୁ ପଡିବ, ଯୋଉଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅଲରେଡି ଖୋଲି ସାରିଛନ୍ତି, ତାକୁ କିଭଳି ସ୍ମୁଥ କରିହବ ଏବଂ ଲୋକମାନେ କିଭଳି ଯୋଉ ଗାଇଡଲାଇନ ସରକାର କରିଛନ୍ତି ତାକୁ ମାନିବାକୁ ପଡିବ। ତା ଦ୍ୱାରା ଜୀବନକୁ ବଞ୍ଚେଇବେ ଏବଂ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବେ। ଏବଂ ଯୋଉ ନୂଆ ଜିନିଷ, ଯେହେତୁ ଓଡ଼ିଶା ପରିପ୍ରେକ୍ଷୀରେ ରିସ୍କ ଅବିକା ଅଧିକା ଅଛି, ତେଣୁ ଯୋଉ ପ୍ରଶ୍ନ ଆପଣ କଲେ ଯେ ସେ ମନ୍ଦିର ବା ଧାର୍ମିକ ସ୍ଥାନ ହଉ ବା ପବ୍ଲିକ ଫେଷ୍ଟିଭାଲ ହଉ, ଏଇ ଯୋଉ ଜିନିଷକୁ ନିଶ୍ଚୟ ବର୍ତ୍ତମାନ କଣ୍ଟ୍ରୋଲରେ ରଖିବାକୁ ପଡିବ। କେବେ ଅନଲକ୍ ପ୍ରକ୍ରିୟାରେ ଏଇ ଯୋଉ ଆଟଲିଷ୍ଟ 1ରୁ 2 ମାସ ପର୍ଯ୍ୟନ୍ତ, ଟିଲ୍ କୋଭିଡ ଗୋଟେ କଣ୍ଟ୍ରୋଲକୁ ଆସିଲା ପର୍ଯ୍ୟନ୍ତ, ମୁଁ ଭାବୁନି cinema hall, swimming pool, theatre, public function ଏସବୁକୁ ଆମେ ଅନଲକରେ ଆଉ ଖୋଲି ପାରିବା ବୋଲି। ଏବଂ ଯେହେତୁ ଏଇ ଜିନିଷ ଗୁଡ଼ିକ ଆମର ଅର୍ଥନୈତିକ କ୍ଷେତ୍ରରେ ସେତେଟା ପ୍ରଭାବ ପକଉନାହିଁ, ତେଣୁ
ତ ଆପଣଙ୍କ ମତରେ ଶ୍ରୀଯୁକ୍ତ ସାହୁ, ଏସବୁ ଯଦି ଅନଲକରେ ସାମିଲ ହେଉଛି ବା ଏସବୁ ଖୋଲୁଛି, ଆହୁରି ସାଂଘାତିକ ପରିଣାମ ଭୋଗିବାକୁ ପଡିବ ଆପଣଙ୍କ ମତରେ?
ନିଶ୍ଚୟ। ତେଣୁ ଆମକୁ, ଆମେ ଯୋଉଟା କହିଲୁ ଯେ ଆମକୁ ସନ୍ତୁଳନ ରଖିବାକୁ ପଡିବ। ଇଣ୍ଡଷ୍ଟ୍ରି ଚାଲିବାକୁ ପଡିବ, ବିଜନେସ ଚାଲିବାକୁ ପଡିବ, ଏଇ ସବୁ ଚାଲିଗଲା ବେଳେ ଏଇ ଯୋଉ ଧାର୍ମିକ ସ୍ଥାନ ହଉ ବା ସିନେମା ହଲ୍ ହଉ, ସୁଇମିଂ ପୁଲ ହଉ, ଏସବୁ ଆଉ 2 ମାସ ଅପେକ୍ଷା କଲେ କିଛି ଅସୁବିଧା ହବନି। କାରଣ ଏଥିରେ ଲୋକମାନେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବହୁତ କମ ପାଉଛନ୍ତି ଏବଂ ଏଇ ଯୋଉ ଏଣ୍ଟରଟେନମେଣ୍ଟ ଦିଗଟି ରହୁଛି, ତାକୁ ଆମେ ଆଉ 2 ମାସ ଦୂର ଘୁଞ୍ଚେଇ ଦେଇପାରିବା।
ଯୋଉ ସ୍କୁଲ କଥା ଆପଣ କହୁଛନ୍ତି, ପିଲାମାନଙ୍କର ଯୋଉ ସ୍ୱାସ୍ଥ୍ୟଗତ ରିସ୍କ ରହୁଛି, ଆମେ ହୁଏତ ଯୋଉଟା ରାଜ୍ୟ ସରକାର କରିଛନ୍ତି ଯେ ପୂଜା ଛୁଟି ପର୍ଯ୍ୟନ୍ତ, ଦରକାର ପଡ଼ିଲେ ଆଉ ଗୋଟେ ମାସ, କେବେ ଆମେ ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇକି ରିସ୍କ ନେଇପାରିବାନି। ଏବଂ ଯେତେବେଳେ ବଡ ଲୋକମାନେ ଏ ଅସୁବିଧା ଭୋଗ କରୁଛନ୍ତି, ସେତେବେଳେ ପିଲାମାନଙ୍କୁ ଆମେ କେବେ ଏଇ ରିସ୍କକୁ ଛାଡି ପାରିବା ନାହିଁ। ତେଣୁ ମୋର ଯୋଉ ଓପିନିଅନ ଆପଣ ପଚାରୁଛନ୍ତି, ବଡ କ୍ଲିୟର, ଯୋଉଟା ଅର୍ଥନୈତିକ ଦିଗକୁ ଆହୁରି ଆଗକୁ ନେଇପାରେ। କାରଣ ଆପଣ ଆଉ ଗୋଟେ କଥା ଦେଖନ୍ତୁ, ପ୍ରଥମ କ୍ୱାର୍ଟରରେ ଭାରତର ଜିଡିପି -24%। ଏଇଟାକୁ ଇମାଜିନ କରିବା କଷ୍ଟ। କିନ୍ତୁ ଏବଂ ସେଇଟା ସେକେଣ୍ଡ କ୍ୱାର୍ଟରରେ ମଧ୍ୟ ହୁଏତ ନେଗେଟିଭ 6ରୁ 10% ଆସିପାରିବ ଏବଂ ତୃତୀୟ କ୍ୱାର୍ଟରରେ ଯଦିଓ ଆହୁରି କିଛି ଇମ୍ପ୍ରୁଭମେଣ୍ଟ ଆସିବ, କିନ୍ତୁ ଓଭରଅଲ ଆପଣ ଦେଖିବେ ଯେ ସାରା ବର୍ଷରେ ହୁଏତ ଆମର ଗ୍ରୋଥ ନେଗେଟିଭ ରହିବ।
ଆଜ୍ଞା, ନିହାତି ଭାବରେ ଯେମିତି ଶ୍ରୀଯୁକ୍ତ ସାହୁ ଆପଣ କହିଲେ, ଜୀବନ ଏବଂ ଜୀବିକା ଏସବୁ ଭିତରେ ଗୋଟେ ନିହାତି ଭାବରେ ସନ୍ତୁଳନ ଆମକୁ ରକ୍ଷା କରିବାକୁ ପଡ଼ିବ ଏବଂ ଏହା ଭିତରେ ଅନଲକ୍ 5ର ରୂପରେଖ କ'ଣ ରହୁଛି ଏବଂ ଅକ୍ଟୋବର ପାଇଁ ସରକାରଙ୍କ ଷ୍ଟ୍ରାଟେଜି କ'ଣ ରହୁଛି, ତାକୁ ମଧ୍ୟ ସମସ୍ତଙ୍କ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ବିସ୍ତୃତ ଭାବେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।